ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ହାଉସିଂ ବୋର୍ଡ ଅଞ୍ଚଳରେ ଗଢ଼ି ଉଠିଥିବା ବସ୍ତିକୁ ଉଚ୍ଛେଦ କରିଛି ବିଏମସି ଏବଂ ବିଡିଏ। ଉଭୟ ମିଳିତ ଭାବେ ପଦକ୍ଷେପ ନେଇଛନ୍ତି। ବରମୁଣ୍ଡା ପଛପଟେ ଥିବା ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘ ଦିନ ଧରି ଘର କରି କିଛି ଲୋକ ରହିଥିଲେ। ବିଏମସିର ବାରମ୍ବାର ନୋଟିସ୍ ସତ୍ତ୍ୱେ ଘର ଖାଲି ସେମାନେ କରୁନଥିଲେ। ଶେଷରେ ଆଜି ବିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଲଗାତାର ଭାବେ ଏମାନଙ୍କୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ଏମାନେ କୌଣସି ପ୍ରକାର ତାକୁ ଭ୍ରୂକ୍ଷେପ କରୁନଥିଲେ ଏବଂ ଗୋଟିଏ ପରେ ଗୋଟିଏ ଘର ନିର୍ମାଣ କରି ସେଠି ଏକ ପ୍ରକାର ନିଜର ଆସ୍ଥାନ ଜମେଇକି ବସିଥିଲେ। ବର୍ତ୍ତମାନ ପୋଲିସର ଉପସ୍ଥିତିରେ ବିଡିଏ ଆଉ ବିଏମସି ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅଧିକ ଅପଡେଟ୍ ନେବାକୁ ଯିବା, ନୀରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଉଛନ୍ତି। ନୀରଦ, କ'ଣ ଅପଡେଟ୍?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯେଉଁ କମିଶନରେଟ୍ ପୋଲିସର ଦେଢ଼ ପ୍ଲାଟୁନ୍ ପୋଲିସ, ଯେଉଁଥିରେ କି ମହିଳା ପୋଲିସ ମଧ୍ୟ ଅନ୍ତର୍ଭୁକ୍ତ, ତା ସହିତ ବିଡିଏ, ବିଏମସି ଓ ଜିଏ ଏଇ ବିଭାଗର ଯେଉଁ କର୍ମଚାରୀମାନେ ଆସିଛନ୍ତି ଏବଂ ଯେଉଁ ଦୀର୍ଘ ଦିନ ଧରି ବରମୁଣ୍ଡା ପଛପଟେ ଥିବା ଏଇ ଯେଉଁ ଘର ଗୁଡ଼ିକ ଗଢ଼ି ଉଠିଥିଲା ତାକୁ ଭାଙ୍ଗିବା ପାଇଁ ଆଜି ଉଦ୍ୟମ କରାଯାଇଛି ଏବଂ ଏଥିରେ ଜେସିପି ଆସି ପହଞ୍ଚିଛି।
ହଁ ହଁ ହୁଁ
ଲୋକମାନଙ୍କୁ ଅନୁରୋଧ କରାଯାଉଛି ପ୍ରଥମେ ଯେ ଆପଣମାନେ ଘର ଖାଲି କରିଦିଅନ୍ତୁ, ଖାଲି କରିଦେବା ପରେ ଏ ଘରକୁ ଆମେ ଭାଙ୍ଗିବୁ। କିନ୍ତୁ କିଛି ଲୋକ ମଧ୍ୟ ଏଠି ବିରୋଧ କରୁଛନ୍ତି।
ଓକେ
ଆମେ ପ୍ରାୟ 60 ବର୍ଷ 100 ବର୍ଷ ଏଠାରେ ରହିଲୁଣି, ଆମର ଜନ୍ମ ଏଇଠି, ଆମର ବାପା ଜେଜେ ଅମଳରୁ ଆମେ ଏଠି ରହିଛୁ, ଆମକୁ କୌଣସି ପ୍ରକାର ନୋଟିସ୍ ପ୍ରଦାନ କରାଯାଇନି, ତାପରେ ଭାଙ୍ଗି ଦିଆଯାଉଛି ଘର।
ହଁ
ତେଣୁ ବିଡିଏ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବାରମ୍ବାର ନୋଟିସ୍ ଦିଆଯାଉଛି ଏମାନଙ୍କୁ ଯେଉଁ ଘର ଗୁଡ଼ିକ ଖାଲି କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି ବିଏମସିର। ସାର୍, ଆଜି କେତେ ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ଏଠି ନୋଟିସ୍ କରାଯାଇଛି?
ଯେତେ ଘର ଆମର ଯେତିକି ବର୍ତ୍ତମାନ କାମ କରିବା ପାଇଁ ଯେତିକି ବାଧା ଇଏ ହେଉଛି, ଏପଟେ ଏ ବାଉଣ୍ଡ୍ରି ୱାଲ୍ ଥିଲା, ଏପଟେ ଲାଇନ୍ଟା ଏ ଘର ତକ ଇଏ ଥିଲା, ଚାରି ପାଞ୍ଚଟା ଖଣ୍ଡେ ଘର ଏପଟ ଆଉ ସେପଟେ ଗୋଟେ ଇଏ, ସେତିକି ଆମର ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରପୋଜ କରୁଛୁ। ଆଉ ସେପଟେ ଦୁଇ ଚାରିଟା ଯେଉଁ ଶୌଚାଳୟ ପାଖରେ ତିନି ଚାରିଟା ଦୋକାନ ଅଛି, ଆଉ ସେ ବସ୍ ଷ୍ଟାଣ୍ଡ ମଝିରେ ଛଅଟା ଦୋକାନ ଅଛି, ସେତିକି ବର୍ତ୍ତମାନ ଆମେ ଇଏ କରିବା ପାଇଁ କରୁଛୁ।
ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ପଛପଟେ ଯଦି ଦେଖିବା ଅନେକ ଲୋକ ଅଛନ୍ତି ଯେଉଁମାନେ କି ଜବରଦଖଲ କରିକି ରହିଛନ୍ତି। କେବଳ କିଛି ଲୋକଙ୍କୁ ଭାଙ୍ଗୁଛନ୍ତି, ଆଉ କିଛି ଲୋକ ବି ଏଥିରେ
ଆଉ କିଛି ଲୋକ ତାଙ୍କର ସେ ଯେଉଁ ଓଏସି ଆର୍ଟିସେସନ୍ ଟାଇପ୍ ତାଙ୍କର ଯେଉଁ ସଂଘ ଯେ 130ଟା ଦୋକାନ, ତାଙ୍କ ଉପରେ କ'ଣ ବିଚାର ଚାଲିଛି, ସେଇଟା ବିଚାର ହେଇସାରିଲା ପରେ ତାର କାମ କରାହେବ, କାର୍ଯ୍ୟ କରାହେବ।
ତାମାନେ ଯେଉଁଠି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ବିରୋଧ ହେବ ଆପଣ ସେଠୁ ପଛଘୁଞ୍ଚା ଦେବେ।
ନାଇଁ, ସେମିତି କିଛି ନାହିଁ। ଆମକୁ ଯାହା ଆଦେଶ ମିଳିଛି ଯେତିକି ଇଏ କରୁଛି, ସେ ବିରୋଧ ହେଲେ କି ଇଏ ହେଲେ ଯାହା ହେଲେ ଆମ ପୋଲିସ ସହାୟତା ମିଳିଛି, ଯେତିକି ଆମ ଦ୍ୱାରା ହେଇପାରିବ ଆମେ ସେତିକି କରିକି ଯିବୁ।
ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଯେ ସେ ଯାହା କହୁଥିଲେ ଯେ ପୋଲିସ ଯେତିକି ଆମକୁ ସହାୟତା କରୁଛି ଏବଂ ଯାହା ରହିଛି ଆମର ନିୟମ ଏବଂ ଯେଉଁ ଘର ଗୁଡ଼ିକ ଭାଙ୍ଗିବା ପାଇଁ ଆମେ ଆସିଛୁ ସେ ଘର ଗୁଡ଼ିକ ଭାଙ୍ଗିବୁ। ଏବଂ ଅଛନ୍ତି କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି କାଗଜ ଧରିକି ଠିଆ ହେଇଛନ୍ତି ହାତରେ, ଏବଂ ଏ କାଗଜ ଗୁଡ଼ିକ କ'ଣ? ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ମୋ ଜେଜେବାପା ଆଜ୍ଞା ଥିଲେ, ମୋ ଜେଜେବାପା ଥିଲେ, ଜେଜେବାପା ମଲେ, ବାପା ମଲେଣି, ଏ ଦାଦା ଛିଡ଼ା ହେଇଛନ୍ତି।
ହଁ,
ମୋ ସାନ ଭାଇଟି ପାଗଳ। ବର୍ତ୍ତମାନ କାଲି ଆସିକି ମୋତେ କହିଲେ କାଗଜପତ୍ର କ'ଣ ଅଛି ଦେଖେଇବ। କୋର୍ଟରେ କେସ୍ ଚାଲିଛି ଆଜ୍ଞା, not final ପଟା ବି ଅଛି ମୋ ପାଖରେ। କୋର୍ଟରେ କେସ୍ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି।
ଆଜି ଆପଣ ଜବରଦଖଲ କରିକି ପଟା କେମିତି ପାଇଲେ?
Not final ପଟା ଆଜ୍ଞା ଦେଇଥିଲେ, not final ପଟା ଗଭର୍ଣ୍ଣମେଣ୍ଟ ଦେଇଛି। ଦେଖନ୍ତୁ ଆଜ୍ଞା,
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆପଣ ଦେଖୁଛନ୍ତି ଯେଉଁ not final ପଟା ରହିଛି,
not final ପଟା ଗଭର୍ଣ୍ଣମେଣ୍ଟ ଦେଇଛି ଆଜ୍ଞା।
ହୁଁ
ଯେଉଁମାନେ ଜବରଦଖଲ କରି ରହିଛନ୍ତି ସେମାନଙ୍କୁ ଯେଉଁ ସରକାର ମଝିରେ କିଛି ଲୋକଙ୍କୁ ପଟା ବଣ୍ଟନ କଲେ, ସେ ପଟା ବଣ୍ଟନରେ ଏ ବ୍ୟକ୍ତି ମଧ୍ୟ ନିଜର ପଟା ଦେଖାଉଛନ୍ତି।
ହୁଁ ଓକେ।
ଆପଣ ଏଠି ଯେଉଁ ରହିଲେ, କୁହାଯାଉଛି ଯେ ଆପଣ ଗୋଟିଏ ପରିବାର ରହିବା ପରେ ଆସ୍ତେ ଆସ୍ତେ ଆପଣଙ୍କର ପରିବାର ବଢ଼େଇଛନ୍ତି ଏବଂ ଛୋଟିଆ ଜାଗାରୁ
ତାପରେ ଆଜ୍ଞା ହେଉଛି ଖତିଆନ ବି ରହିଲା ଏପଟେ।
ଆମ ବାପା ଥିଲେ, ବାପାଙ୍କ ପରେ ପରେ ଆମେ ତିନି ଭାଇ, ତିନି ଭାଇଙ୍କର ମାନେ ପୁଅ ବୋହୂ ସମସ୍ତେ ଏଇଠି ଅଛୁ, ଗୋଟିଏ ପରିବାର।
ବର୍ତ୍ତମାନ
ଆଉ କ'ଣ, ତିନି ଭାଇ ଆମେ ଅଛୁ, ତିନି ଭାଇଙ୍କର ପୁଅ ବୋହୂ ସମସ୍ତେ ଆମେ ଏଇଠି ଅଛୁ। ଆଉ ଝିଅ ଜ୍ୱାଇଁ ଦୁଇ ଜଣ ଅଛନ୍ତି।
ସରକାରଙ୍କର ଯେଉଁ ନିୟମ ରହିଛି, ଆପଣ ତ ଯେଉଁ ସରକାରୀ ଜମିରେ ରହିଛନ୍ତି ସେ ଜମିକି ତ ସେ ଉଚ୍ଛେଦ କରିବେ ଯେମିତି ହେଲେ।
ଆଜ୍ଞା। ଉଚ୍ଛେଦ କରିବା, ସେ ତ ଯେତେବେଳେ ଆମକୁ not final ପଟ୍ଟା ଦେଲେ, ଆମକୁ ପଟ୍ଟା ଦେବା କଥା, ପଟ୍ଟା ପାଇଁ ଦେଲେନି କି ବି ଆମଠୁ ପାଉତୁ ନେଲେ ନାହିଁ। ଯଦି ନେଲେନି, ଆମେ ସେଥିପାଇଁ କେସ୍ କଲୁ। କେସ୍ କରିବା ପରେ କୋର୍ଟରେ କେସ୍ ବି ଚାଲିଛି। କେସ୍ ଚାଲିବା ଭିତରେ ସେଠି ସେପ୍ଟେମ୍ବର 4 ତାରିଖରେ ତାରିଖ ଥିଲା, ପୁଣି ଡିସେମ୍ବର 9 ତାରିଖରେ ତାରିଖ ଅଛି, ଗଭର୍ଣ୍ଣମେଣ୍ଟ କୋର୍ଟ ଦେଇଛି ତାରିଖ ହେବ।
ତାହେଲେ ଆମେ ସେଇଟା ଡିସିସନ୍ କୋର୍ଟ ଦେବ ନା ଆମେ କ'ଣ କରିବୁ କହୁନାହାନ୍ତି? ଆମେ କ'ଣ ଜାଣିଛୁ?
ସେପ୍ଟେମ୍ବର 4, ସେପ୍ଟେମ୍ବର 4ରେ ଆଜ୍ଞା ଡେଟ୍ ଥିଲା,
ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ
ଅର୍ଥାତ୍ ସେଠିକାର ବାସିନ୍ଦା ଯେଉଁମାନେ ରହିଛନ୍ତି, ଯାହା ଅଭିଯୋଗ ରହିଛି, ଯଦି ସେମାନେ ଜବରଦଖଲ କରିକି ଅଛନ୍ତି ତାହେଲେ ଉଚ୍ଛେଦ ପ୍ରକ୍ରିୟାରେ ସେମାନଙ୍କୁ ତ ଉଚ୍ଛେଦ କରାଯିବ, କିନ୍ତୁ ଆଳ ଦେଖାଯାଉଛି ଯେହେତୁ କୋର୍ଟରେ ମାମଲା ରହିଛି, ସବଜୁଡିସ୍ ଅଛି ମାମଲା, ତେଣୁ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ନୁହେଁ।
କାଗଜପତ୍ର ପଳେଇ ଯାଉଛି।
ଇଏ ଗୋଟିଏ ଆଳ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆ ଉପରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସଂକେତ କ'ଣ ଆସୁଛି ତାକୁ ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତତଃ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାରୀ ସ୍ତରରେ ହୋଇଛି, ଯେଉଁମାନେ ଜବରଦଖଲ କରିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ସମୟରେ ଏଠି ଘଟଣା କ'ଣ ଘଟୁଛି ତା ଉପରେ ନିଶ୍ଚିତ ଭାବେ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।